ପ୍ରଧାନମନ୍ତ୍ରୀ ମୋଦି ଆଜି ଉତ୍ତରପ୍ରଦେଶ ଏବଂ ରାଜସ୍ଥାନ ଗସ୍ତ କରିବେ। ଏହି ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ବାଂଶୱାଡ଼ାରେ 1,22,100 କୋଟିରୁ ଅଧିକ ମୂଲ୍ୟର ଅନେକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ପରମାଣୁ ଶକ୍ତି କ୍ଷେତ୍ରକୁ ଏକ ପ୍ରମୁଖ ପ୍ରୋତ୍ସାହନ ଦେଇ ପ୍ରଧାନମନ୍ତ୍ରୀ ବାଂଶୱାଡ଼ା ରାଜସ୍ଥାନ ପରମାଣୁ ଶକ୍ତି ପ୍ରକଳ୍ପର ଶିଳାନ୍ୟାସ କରିବେ। ରାଜସ୍ଥାନ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକରେ 16,050 କୋଟିରୁ ଅଧିକ ମୂଲ୍ୟର ପ୍ରଧାନମନ୍ତ୍ରୀ କୁସୁମ ପ୍ରକଳ୍ପର ଉଦ୍ଘାଟନ କରିବେ। ଏହା ସହିତ ମୋଦି ରାଜସ୍ଥାନରୁ ତିନୋଟି ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବେ, ଯାହା ରାଜ୍ୟ ଏବଂ ଉତ୍ତର କ୍ଷେତ୍ର ମଧ୍ୟରେ ଯୋଗାଯୋଗର ଉଲ୍ଲେଖନୀୟ ଅବଦାନ ରହିବ। ସେହିପରି ରାଜସ୍ଥାନରେ ସରକାରୀ ବିଭାଗ ଏବଂ ସଂଗଠନରେ ନୂଆ ଭାବରେ ନିଯୁକ୍ତି ପାଇଥିବା ଯୁବକ ଯୁବତୀ 15,000ରୁ ଅଧିକ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଏହାପରେ ପିଏମ୍ ମୋଦି ଉତ୍ତରପ୍ରଦେଶ ଗ୍ରେଟର ନୋଇଡାରେ ଉତ୍ତରପ୍ରଦେଶ ଆନ୍ତର୍ଜାତିକ ବାଣିଜ୍ୟ ପ୍ରଦର୍ଶନୀ 2025 ଉଦ୍ଘାଟନ କରିବେ। ଏହି ଅବସରରେ ସେ ସମାବେଶକୁ ସମ୍ବୋଧିତ ମଧ୍ୟ କରିବେ।
बांसवाड़ा से माननीय प्रधानमंत्री जी के द्वारा 3 गाड़ियों का शुभारंभ किया जाएगा। उसमें से 2 वंदे भारत हैं और एक LHB train है 22 डब्बे की। और ये बहुत एक खुशी की बात है सभी राजस्थान के निवासियों के लिए कि बहुत दिनों से जिसकी प्रतीक्षा थी, राजस्थान में इलेक्ट्रिफिकेशन कंप्लीट होने के बाद वंदे भारत गाड़ियाँ चलें, अधिक से अधिक गाड़ियाँ चलें। उस कड़ी में कल जोधपुर से दिल्ली कैंट के बीच में वंदे भारत उसका इनॉग्रेशन होगा।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।